ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଟେଷ୍ଟି ଟ୍ରିଟ୍ସ ବାଇ ପୂଜା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଗକୁ ଆସୁଛି ଶ୍ରୀ ଗଣେଶଙ୍କ ପୂଜା, ସେଥିପାଇଁ ମୁଁ ଆପଣଙ୍କ ସହିତ ଏକ ଲଡ଼ୁ ରେସିପି ସେୟାର କରିଛି, ଯେଉଁ ଲଡ଼ୁଟି ଆମେ ମାତ୍ର ଘରେ ଥିବା ଗୋଟେ ଦୁଇଟି ସାମଗ୍ରୀରେ ବନେଇବା। ଲଡ଼ୁଟିର ଟେକ୍ସଚର୍ ଦେଖନ୍ତୁ କେତେ ସୁନ୍ଦର ହେଇଛି, ଆଉ ଲଡ଼ୁଟି ମଧ୍ୟ ବହୁତ ଟେଷ୍ଟି ଲାଗିବ, ଆଉ ଏହାର ବନେଇବାର ଶୈଳୀ ବି ବହୁତ ସହଜ। ଚାଲନ୍ତୁ ଲଡ଼ୁ ବନେଇବାଟା ଷ୍ଟାର୍ଟ କରିବା। ଏଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ସେଥିରେ 3 କପ୍ କ୍ଷୀର ନେଇଯାଇଛି, ପାଖାପାଖି 1 ଲିଟର କ୍ଷୀର। ଫାଷ୍ଟ ଆଞ୍ଚଟିକୁ ହାଇ ରଖିବେ, କ୍ଷୀର ଯେମିତି ଟିକେ ଫୁଟି ଆସିବ ତାପରେ ଆଞ୍ଚଟିକୁ ସ୍ଲୋ କରିବେ। 1 ଲିଟର କ୍ଷୀର ମୁଁ ବସେଇଛି, 1 ଲିଟର ଯେମିତି 250 ml ଭଳିଆ ହେଇଯିବ, ସେଇ ଯାଏଁ କ୍ଷୀରଟାକୁ ସିମ୍ରେ ବସେଇଥିବେ ଆଉ ମଝିରେ ମଝିରେ ଗୋଳଉଥିବେ। ଦେଖ, ସେଇକି ହାଫ୍ ହେଇଗଲାଣି ଏଠି। ଏଇ ସମୟରେ ମୁଁ ଏଠି 4ରୁ 5 ଚାମଚ ମିଲ୍କ ପାଉଡ଼ର ବା ଅମୁଲ ପାଉଡ଼ର ଦେଇଦେବି। ଭଲ ଭାବରେ ଗୋଳେଇ ନେବି। ଅମୁଲ ପକାଇଲା ବେଳେ ଆଞ୍ଚଟିକୁ ସିମ୍ ରଖିବେ, ଯାହାଫଳରେ ଲମ୍ସ ହେବନି। ଭଲ ଭାବରେ ମୁଁ ଅମୁଲ କ୍ଷୀରକୁ ଗୋଳେଇ ଦେଲି। ତାପରେ ଏଇଠି 3 ଚାମଚ ଚିନି ଓ 2 ଚାମଚ ଘିଅ ମଧ୍ୟ ଦେଇଦେଲି। ଘିଅ ଦେଲେ ଲଡ଼ୁଟି ବଢ଼ିଆ ବାସ୍ନା ଆସିବ। ଏସବୁକୁ ଭଲ ଭାବରେ ଗୋଳେଇ ନେବେ। ଆଞ୍ଚଟିକୁ ସ୍ଲୋରୁ ମିଡ଼ିୟମ୍ ରଖିଥିବେ, ହାଇ କରିବେନି। ହାଇ କଲା ଫଳରେ ତଳେ କ୍ଷୀର ଗୁଡ଼ିକ ଲାଗିଯିବ। ଏହିପରି ଭାବେ କଣ୍ଟିନ୍ୟୁଅସଲି ଷ୍ଟିର୍ କରିବେ। ଦେଖନ୍ତୁ, ଆସ୍ତେ ଆସ୍ତେ ଆମର କ୍ଷୀର ଆଉ ଅମୁଲର ମିକ୍ସଚରଟା ବହଳିଆ ହେବାକୁ ଷ୍ଟାର୍ଟ କଲାଣି। ଏମିତି କଣ୍ଟିନ୍ୟୁଅସଲି ଗୋଳଉଥିବେ। ଏଇଠି ମୁଁ କିଛି ଗୁଜୁରାତି ଗୁଣ୍ଡ ଦେଇଦେଇଛି। ଭଲ ଭାବରେ ଏହାକୁ ମିଶାଇ ନେବା। ପୁରା ଥିକ୍ ହେବା ଯାଏଁ ଏହାକୁ ଆମେ କଣ୍ଟିନ୍ୟୁଅସଲି ଗୋଳେଇବା। ଦେଖନ୍ତୁ, ମିକ୍ସଚରଟି ଆସ୍ତେ ଆସ୍ତେ ଥିକ୍ ହେଇ ଆସିଲାଣି। ଏହିପରି ଭାବରେ ଗୋଳେଇ ଗୋଳେଇ ତାକୁ ପୁରା ଥିକ୍ କନସିଷ୍ଟେନ୍ସି ଯାଏଁ ଆଣିବା। ଦେଖନ୍ତୁ, କଡ଼େଇ ଚାରିପଟେ ମଧ୍ୟ ଲାଗିଗଲାଣି, ପୁରା କାଠୁଆ ହେଇଗଲାଣି ଆମ ମିକ୍ସଚର୍। ଆଉ ଟିକେ ପାଣି ମରିବା ଯାଏଁ 2ରୁ 3 ମିନିଟ୍ ଏହାକୁ ଗୋଳେଇ ଚାଲିବା। ଏହି ଲଡ଼ୁଟି ବହୁତ ସହଜ ଓ ଅଳ୍ପ ସମୟରେ ମଧ୍ୟ ଘରେ ଥିବା ସାମଗ୍ରୀରେ ପ୍ରସ୍ତୁତ ହୋଇଯାଇଥାଏ। ମୁଁ ଏଇଠି କିଛି ଡ୍ରାଏ ଫ୍ରୁଟ୍ସ କାଟିକି ଆଡ଼୍ କଲି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ନ କରିପାରିବେ, କିନ୍ତୁ ଡ୍ରାଏ ଫ୍ରୁଟ୍ସ ଦେଲେ ଟିକେ ଭଲ ଲାଗିବ। ଏହିପରି ଭାବେ ଗୋଳେଇ ନେବେ। ଲଡ଼ୁ ବନେଇବା ପାଇଁ ଯେଉଁ କନସିଷ୍ଟେନ୍ସିର ମିଲ୍କ ବ୍ୟାଟରଟା ଦରକାର ଥିଲା, ଆମର ହେଇଯାଇଛି। ତାପରେ ଗୋଟେ ପାତ୍ରରେ କିଛି ଘିଅ ମାରି ପ୍ରସ୍ତୁତ ଲଡ଼ୁର ବ୍ୟାଟରଟିକୁ ଦେଇଦେବେ। ଭଲ ଭାବରେ ଘିଅ ଟିକେ ହାତରେ ମାରି ଗୋଳେଇ ନେବେ ଓ ଏହିପରି ଭାବରେ ଆପଣଙ୍କର ମନ ଲେଖି ସାଇଜ୍ର ଲଡ଼ୁ ବନେଇ ନେବେ। ଲଡ଼ୁଟି ଖାଇବାକୁ ବହୁତ ସୁନ୍ଦର, ଆଉ ଭଗବାନଙ୍କ ପାଖରେ ମଧ୍ୟ ଆପଣ ଗଣେଶ ପୂଜାରେ ଲଡ଼ୁଟିକୁ ବନେଇ ପ୍ରସାଦ ଲଗାଇ ପାରିବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଓ କମେଣ୍ଟରେ ଜଣାଇବେ। ରହୁଛି, ନମସ୍କାର।